କ'ଣ ତୃତୀୟ ବିଶ୍ୱଯୁଦ୍ଧକୁ ଜନ୍ମ ଦେବ କି ଋଷ ଏବଂ ୟୁକ୍ରେନ ମଧ୍ୟରେ ବଢୁଥିବା ତିକ୍ତତା? ଦୁଇ ରାଷ୍ଟ୍ରଙ୍କ ମଧ୍ୟରେ ବିବାଦ ବର୍ତ୍ତମାନ ଚରମ ସୀମାରେ ପହଞ୍ଚିଲାଣି। ଏହା ଏବେ ବଡ଼ ଯୁଦ୍ଧର ରୂପ ମଧ୍ୟ ନେଇପାରେ। ଏଥିପାଇଁ ୟୁକ୍ରେନର ସପକ୍ଷରେ ଅଛନ୍ତି ଆମେରିକା ଏବଂ ବ୍ରିଟେନ। ସୂଚନା ମୁତାବକ, ୟୁକ୍ରେନ ସୀମାରେ ଋଷ ଏବେ 1 ଲକ୍ଷ ସୈନିକ ମୁତୟନ କରିଛି। ତେବେ କ'ଣ ପାଇଁ ଋଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେବାର ଆଶଙ୍କା ବଢ଼ିବାରେ ଲାଗିଛି, ତାହା ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହାର କାରଣ ହେଉଛି, ନିକଟରେ ଆମେରିକା ନିଜ ନାଗରିକଙ୍କୁ ୟୁକ୍ରେନ ଛାଡ଼ିବା ପାଇଁ କହିଛି। ଏହା ବ୍ୟତୀତ ଏଭଳି ଖବର ବି ମିଳିଛି ଯେ ଆମେରିକା ୟୁକ୍ରେନ ସ୍ଥିତ କିଭ୍ରୁ ନିଜ ଦୂତାବାସ ଖାଲି କରୁଛି। ଖାସ କରି ଏହି କାରଣ ଋଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତାକୁ ବେଶୀ ବଢ଼ାଇ ଦେଇଛି। ଆମେରିକା ପ୍ରଥମେ ସମ୍ଭାବିତ ଯୁଦ୍ଧକୁ ନେଇ ଋଷକୁ ଚେତାବନୀ ଦେଇସାରିଛି। ଅନ୍ୟପଟେ ବ୍ରିଟେନ ଏବଂ କାନାଡା ୟୁକ୍ରେନକୁ ସୈନିକ ଏବଂ ଯୁଦ୍ଧ ସାମଗ୍ରୀ ଯୋଗାଇବା ଆରମ୍ଭ କରିଦେଲେଣି। ତେବେ ସତରେ କ'ଣ ଏହା ତୃତୀୟ ବିଶ୍ୱଯୁଦ୍ଧର ପୂର୍ବାଭାସ କି? Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।